ଦୁନିଆରେ ଏମିତି କିଛି ଜୀବ ଅଛନ୍ତି, ଯିଏ ନିଜର ଖାସ୍ ବିଶେଷତ୍ୱ ପାଇଁ ପରିଚିତ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆପଣଙ୍କୁ ଦୁନିଆର କିଛି ବିଶେଷ ପକ୍ଷୀଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ଏହି ପକ୍ଷୀଙ୍କ ଆକ୍ରମଣ କରିବାର ଶୈଳୀ ଅନେକ ଭୟଙ୍କର ହୋଇଥାଏ, ଯେଉଁଥିପାଇଁ ଜଣେ ମଣିଷର ଜୀବନ ବି ଯାଇପାରେ। ବୈଜ୍ଞାନିକମାନେ ଏମାନଙ୍କୁ ସର୍ବଭକ୍ଷୀ ପକ୍ଷୀଙ୍କ ଶ୍ରେଣୀରେ ରଖନ୍ତି। ଯଦି ଭୁଲରେ ବି ଏହି ପକ୍ଷୀ କାହା ପଛରେ ପଡ଼ିଯାଆନ୍ତି, ତେବେ ଏମାନଙ୍କ ପିଛା ଛଡ଼ାଇବା ଅସମ୍ଭବ। ଅନେକ ସମୟରେ ଏମାନଙ୍କ ଆକ୍ରମଣରେ ମଣିଷର ଜୀବନ ବି ଯାଉଛି। ତାହେଲେ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। କ୍ୟାସୋରି। ବିଶ୍ୱର ସବୁଠୁ ବିପଜ୍ଜନକ ଓ ଭୟଙ୍କର ପକ୍ଷୀଙ୍କ ଗଣନା ମଧ୍ୟରେ କ୍ୟାସୋରି ପକ୍ଷୀ ଗଣନା ହୁଏ। ଶତୁରମୁର୍ଗ ଓ ଏମୁ ପରେ ଏହା ଦୁନିଆର ତୃତୀୟ ସବୁଠୁ ବଡ଼ ପକ୍ଷୀ। କ୍ୟାସୋରି ପ୍ରାୟ 50 କିଲୋମିଟର ବେଗରେ ଦୌଡ଼ିପାରେ। ଏହି ପକ୍ଷୀର ଆକ୍ରମଣ ଅତି ଖତରନାକ ହୋଇଥାଏ, ଯେଉଁଥିରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ପ୍ରାଣ ଯାଇସାରିଛି। ନମ୍ବର 2, ଆଫ୍ରିକୀ ଶୁତୁରମୁର୍ଗ। ବିଶ୍ୱର ସବୁଠୁ ବଡ଼ ପକ୍ଷୀଙ୍କ ମଧ୍ୟରେ ଆଫ୍ରିକୀ ଶୁତୁରମୁର୍ଗଙ୍କ ଗଣନା ହୁଏ। ଦେଖିବାକୁ ଏମାନେ ଅତି ସୁନ୍ଦର, ମାତ୍ର ଏମାନଙ୍କୁ ସୁନ୍ଦର ଭାବିବା ଭୁଲ, କଦାପି କରିବା ଉଚିତ ନୁହେଁ, କାରଣ ଏମାନେ ଅତି ଭୟଙ୍କର। ଏମାନଙ୍କ ଡେଣା ଅତି ମଜବୁତ ଥାଏ ଏବଂ ସେମାନେ ସେଇ ଡେଣାରେ ହିଁ ହାମଲା କରିଥାନ୍ତି। ନମ୍ବର 3, ୟୁରୋପିଆନ୍ ହେରିଂ ଗଲ୍। ମଣିଷଙ୍କ ଉପରେ ୟୁରୋପିଆନ୍ ହେରିଂ ଗଲ୍ ଆକ୍ରମଣ କରିବା ସମସ୍ତେ ଜାଣନ୍ତି। ଅନେକ ସମୟରେ ଖାଦ୍ୟ ଅନ୍ୱେଷଣ ସମୟରେ ସେମାନେ ନିଜ ପର ସହିତ ମଣିଷଙ୍କ ଉପରେ ଆକ୍ରମଣ କରନ୍ତି। ଏମାନଙ୍କ ଆକ୍ରମଣରେ ଜଣେ ମଣିଷକୁ ଗଭୀର ଆଘାତ ଲାଗିଥାଏ। ଅଧିକାଂଶ ସମୟରେ ଏହି ପକ୍ଷୀମାନେ ନିଜ ଦଳ ସହିତ ଆକ୍ରମଣ କରିଥାନ୍ତି। ନେକ୍ସଟ, ଫାଲନ ପକ୍ଷୀ। ଏହି ପକ୍ଷୀର ନାମ ଦୁନିଆର ସବୁଠୁ ଖତରନାକ ପକ୍ଷୀଙ୍କ ଭିତରେ ଆସିଥାଏ। ଅତି ସହଜରେ ଏମାନେ ମଣିଷକୁ ଆଘାତ କରିପାରନ୍ତି। ଯଦି ଜଣେ ମଣିଷ ଏମାନଙ୍କ ଶିକାରକୁ ଆସିଯାଏ, ତେବେ ଏମାନେ କିଛି ଚିନ୍ତା କରିବା ବିନା ମଣିଷ ଉପରକୁ ହାମଲା କରନ୍ତି ଓ ଗୁରୁତର ଭାବରେ ଆଘାତ କରିଦିଅନ୍ତି। ନେକ୍ସଟ ହେଉଛି ବାଜ୍। ସେହିଭଳି ବାଜ୍ର ଗଣନା ମଧ୍ୟ ଅନିଷ୍ଟକାରୀ ଭୟଙ୍କର ପକ୍ଷୀମାନଙ୍କ ମଧ୍ୟରେ ଗଣନା ହୁଏ। ଏମାନେ ଅତି ଅର୍ଥାତ୍ ଏମାନେ ଅତି ଚାଲାକ ଓ ବୁଦ୍ଧିମାନ ହୋଇଥାନ୍ତି। ଏହାକୁ ବାଦ ଦେଲେ ଏମାନଙ୍କ ଦୃଷ୍ଟିଶକ୍ତି ଅତି ପ୍ରଖର ହୋଇଥାଏ। ନିଜ ଶିକାର ଉପରେ ଏହି ପକ୍ଷୀ ଭୟଙ୍କର ଭାବରେ ଆକ୍ରମଣ କରିଥାଏ, ଯିଏକି